ଓଡିନୋରେ ସମସ୍ତଙ୍କୁ ସ୍ୱାଗତ। ମାଇକ୍ରୋସଫ୍ଟ ଡିସ୍କ ଅପରେଟିଂ ସିଷ୍ଟମ୍ MS ଡସ୍ର ଫାର୍ଷ୍ଟ ଭିଡ଼ିଓରେ ଆଜି ଆମେ ଶିଖିବା କି MS DOS କ'ଣ। ଏହା ଗୋଟେ ଅପରେଟିଂ ସିଷ୍ଟମ୍, ଯେମିତି ଆମର Windows 7, Windows XP, Windows 10, Linux, Mac ଗୋଟେ ଗୋଟେ ଅପରେଟିଂ ସିଷ୍ଟମ୍, ସେମିତି MS DOS ବି ଗୋଟେ ଅପରେଟିଂ ସିଷ୍ଟମ୍। ଯେତେବେଳେ ୱିଣ୍ଡୋଜ୍ XP ଆସିନଥିଲା, ୱିଣ୍ଡୋଜ୍ 10, ୱିଣ୍ଡୋଜ୍ 11 ଏସବୁ ନଥିଲା, ଆଗକାଳରେ ଡସ୍ ୟୁଜ୍ କରାଯାଉଥିଲା। ଡସ୍ ଗୋଟେ କ୍ୟାରେକ୍ଟର ବେସ୍ଡ ଅପରେଟିଂ ସିଷ୍ଟମ୍। ମୁଁ ତା'ର ଇଣ୍ଟରଫେସ୍ ଆପଣଙ୍କୁ ଦେଖାଇ ନେଉଛି। ଏଇ ଦେଖନ୍ତୁ, ଏଇଟା ହେଉଛି ଡସ୍ର ୟୁଜର୍ ଇଣ୍ଟରଫେସ୍। ଆପଣ ଏ ଜାଗାରେ ଦେଖିପାରୁଥିବେ କି ଏଇଟା ଗୋଟେ କ୍ୟାରେକ୍ଟର ୟୁଜର୍ ଇଣ୍ଟରଫେସ୍, ମାନେ ଆପଣଙ୍କୁ ଖାଲି ଆପଣଙ୍କୁ କ୍ୟାରେକ୍ଟର ହିଁ ଶୋ କରୁଛି, କିଛି ଆପଣଙ୍କୁ ଏଇ ଜାଗାରେ ଗ୍ରାଫିକ୍ ଆପଣଙ୍କୁ ଶୋ କରୁନି। କିନ୍ତୁ ଆମେ ଯଦି ଦେଖିବା ୱିଣ୍ଡୋଜ୍ 7କୁ, ତ ଏଇଟା ହେଉଛି ଗୋଟେ ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍। ଏଇ ଜାଗାରେ ଆପଣଙ୍କୁ ଗୋଟେ ପଏଣ୍ଟର ଶୋ କରୁଛି, ଆଉ ଏଇ ଜାଗାରେ ବ୍ୟାକଗ୍ରାଉଣ୍ଡରେ ଗୋଟେ ଇମେଜ୍ ଶୋ କରୁଛି, ସାଇଡ଼୍ରେ ଆପଣଙ୍କୁ ଆଇକନ୍ ଆପଣଙ୍କୁ ଶୋ କରୁଥିବ, ଡେଟ୍ ଆଣ୍ଡ ଟାଇମ୍ ଆପଣଙ୍କୁ ଶୋ କରୁଥିବ। କିନ୍ତୁ ଯଦି ଆମେ ଦେଖିବା MS ଡସ୍କୁ, MS ଡସ୍ରେ କୌଣସି ଆଇକନ୍, କୌଣସି ଗ୍ରାଫିକ୍ ଆପଣଙ୍କୁ ଏ ଜାଗାରେ ଶୋ କରୁନି। ତ ସେଥିପାଇଁ ୟାର ଯେଉଁ ଇଣ୍ଟରଫେସ୍, ଏହାକୁ କୁହାଯାଏ କ୍ୟାରେକ୍ଟର ୟୁଜର୍ ଇଣ୍ଟରଫେସ୍, CUI। ଆଉ ୱିଣ୍ଡୋ 7 ହେଲା, ୱିଣ୍ଡୋଜ୍ 10 ହେଲା, ୱିଣ୍ଡୋଜ୍ XP ହେଲା, ଏସବୁ କୁହାଯାଏ GUI, graphical user interface। ଯଦି ଆମେ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଏବଂ ଡସ୍ ଅପରେଟିଂ ସିଷ୍ଟମ୍କୁ ଯଦି ଆମେ କମ୍ପେୟାର କରିବା, ତ ଡସ୍କୁ ଶିଖିବା ବହୁତ ଡିଫିକଲ୍ଟ। କାରଣ ହେଲା ଡସ୍କୁ ଶିଖିବା ପାଇଁ, ଡସ୍କୁ ୟୁଜ୍ କରିବା ପାଇଁ ଆମକୁ କମାଣ୍ଡ ଆମକୁ ମନେ ରଖିବାକୁ ପଡ଼ିବ। ଆମେ ସବୁକିଛି ଆମେ ଏଠାରେ କମାଣ୍ଡ ଦ୍ୱାରା ହିଁ ଆମେ କରିପାରିବା। କିନ୍ତୁ ୱିଣ୍ଡୋଜ୍ 7 ହେଉ, ୱିଣ୍ଡୋଜ୍ XP ହେଉ, ଏସବୁ ହେଉଛି ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍। ଆମକୁ କମାଣ୍ଡ ଆମକୁ ମନେ ରଖିବାକୁ ପଡ଼େନି। ଯେମିତି ମୋତେ ଫୋଲ୍ଡର କ୍ରିଏଟ୍ କରିବାର ଅଛି, ମୁଁ ରାଇଟ୍ କ୍ଲିକ୍ କରିକି ଏଇ ଜାଗାରେ ନ୍ୟୁରେ କ୍ଲିକ୍ କରିକି ଫୋଲ୍ଡର କ୍ରିଏଟ୍ କରିବି। କିନ୍ତୁ ଏଇ ଜାଗାରେ ଫୋଲ୍ଡର କ୍ରିଏଟ୍ କରିବା ପାଇଁ ମୋତେ କମାଣ୍ଡ ଦେବାକୁ ପଡ଼ିବ, ମୋତେ ଟାଇମ୍ ଦେଖିବା ପାଇଁ ମୋତେ କମାଣ୍ଡ ଦେବାକୁ ପଡ଼ିବ। ଏଇ ଜାଗାରେ ଆପଣ ଦେଖିପାରୁଥିବେ, ଟାଇମ୍ ବି ଆପଣଙ୍କୁ ଲାଇଭ୍ ଶୋ କରୁଛି, ଡେଟ୍ ବି ଆପଣଙ୍କୁ ଲାଇଭ୍ ଶୋ କରୁଛି। କିନ୍ତୁ ଯଦି ଆମେ ଡସ୍ରେ ଦେଖିବା, ତ ମୋତେ ଏଇ ଜାଗାରେ କମାଣ୍ଡ ଦେଇକି ମୋତେ ଟାଇମ୍ ଦେଖିବାକୁ ପଡ଼ିବ, ମୋତେ କମାଣ୍ଡ ଦେଇକି ମୋତେ ଡେଟ୍ ଦେଖିବାକୁ ପଡ଼ିବ। ଡସ୍କୁ ଦେଖିବା ବେଳେ ଡସ୍ ଇନଷ୍ଟଲ୍ କରିବା ପାଇଁ ଆମକୁ ମେମୋରି ସେତେ ଆବଶ୍ୟକତା ପଡ଼ିନଥାଏ। ଆମେ ଲୋ କନଫିଗରେସନ୍ ପିସିରେ ବି ଆମେ ଡସ୍କୁ ଆମେ ୟୁଜ୍ କରିପାରିବା। ଯଦି ଆମେ ୱିଣ୍ଡୋଜ୍କୁ ଦେଖିବା, ତ ୱିଣ୍ଡୋଜ୍ ଇନଷ୍ଟଲ୍ କରିବା ପାଇଁ ଆମକୁ ଏଜ୍ କମ୍ପେୟାର ଟୁ ଡସ୍ ଆମକୁ ସ୍ପେସ୍ର ଜରୁରତ ପଡ଼ିଥାଏ, ଲାର୍ଜ ସ୍ପେସ୍ର ଜରୁରତ ପଡ଼ିଥାଏ ଇନଷ୍ଟଲ୍ କରିବା ପାଇଁ। ଯଦି ଆମେ ଦେଖିବା ଡସ୍କୁ, ତ ଡସ୍ ହେଉଛି ଗୋଟେ ସିଙ୍ଗଲ ଟାସ୍କିଂ ଅପରେଟିଂ ସିଷ୍ଟମ୍, ବେଲେ ୱାନ୍ ଟାଇମ୍ରେ ଆମେ ଗୋଟେ କାମ କରିପାରିବା। ଆମେ ଯଦି ଦେଖିବା ଆମର ୱିଣ୍ଡୋଜ୍ 7କୁ, ଆମେ ମଲ୍ଟି ଟାସ୍କିଂ ଆମେ କରିପାରିବା, ହେଲେ ୱାନ୍ ଟାଇମ୍ରେ ଆମେ ମଲ୍ଟିପଲ୍ ଟାସ୍କ ଆମେ ୱିଣ୍ଡୋଜ୍ 7ରେ ଆମେ କରିପାରିବା। ଡସ୍ର ସାଇଜ୍ ବହୁତ ଛୋଟ ଅପରେଟିଂ ସିଷ୍ଟମ୍ର। ଡସ୍ ଇନଷ୍ଟଲ୍ କରିବା ପାଇଁ ଆମକୁ ପାୱାରଫୁଲ୍ ହାର୍ଡ଼ୱେର୍ର ଜରୁରତ ପଡ଼ିନଥାଏ। ଯଦି ଆମେ ୱିଣ୍ଡୋଜ୍ 7 କିମ୍ବା ୱିଣ୍ଡୋଜ୍ 10 ଆମେ ୟୁଜ୍ କରିବା, ତ ଆମକୁ ହାଇ କନଫିଗରେସନ୍ ପିସି ଆମକୁ ଦରକାର ପଡ଼ିଥାଏ। ତ ଏତେ ସବୁ ପ୍ରୋବ୍ଲେମ୍ ହେଲା ପରେ ବି ଆମେ ଡସ୍ କାହିଁକି ଶିଖିବା? ଆପଣ ଯଦି କୌଣସି ଜାଗାରେ ଏକ୍ଜାମ୍ ଦେଉଛନ୍ତି କିମ୍ବା ଆପଣ କୌଣସି କମ୍ପ୍ୟୁଟର କୋର୍ସ କରୁଛନ୍ତି, ତ ଆପଣଙ୍କୁ ଡସ୍ର ସେଇ ଜାଗାରେ ଆପଣଙ୍କୁ ପ୍ରାକ୍ଟିକାଲ୍ ଆପଣଙ୍କୁ କରିବାକୁ ପଡ଼ିଥାଏ। ଡସ୍ର ଆପଣଙ୍କୁ ବହୁତ କିଛି ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଥାଏ, ଯାହାକୁ ଆମକୁ ସଲ୍ଭ କରିବାକୁ ପଡ଼ିଥାଏ। ପ୍ରୋଗ୍ରାମ୍ ଦ୍ୱାରା କୌଣସି ଟାସ୍କକୁ କରିବା ପାଇଁ ଆପଣଙ୍କୁ ଲେଖିବାକୁ ପଡ଼ିଥାଏ। ଏକ୍ଜାମ୍ରେ ବି ହଉ, ଆପଣଙ୍କୁ ଡସ୍ର ଆବଶ୍ୟକତା ପଡ଼ିଥାଏ। ତା ସାଙ୍ଗରେ ଡସ୍ରେ ଆମେ ବହୁତ କିଛି ଯାହା ଆମେ ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍ରେ କରିପାରିବାନି, ସେସବୁ ଆମେ ଆମର ଯେଉଁ ଡସ୍ରେ ଆମେ କରିପାରିବା। ତ ଡସ୍ର ୟୁଜ୍ ଏବେ ବି ଏଥିକାଲ ହ୍ୟାକିଂ ଇଣ୍ଡଷ୍ଟ୍ରିରେ, ନେଟୱାର୍କିଂ ଇଣ୍ଡଷ୍ଟ୍ରିରେ ଏବେ ବି ୟୁଜ୍ କରାଯାଉଛି। ତ ଚାଲନ୍ତୁ ଦେଖିବା କି ଡସ୍କୁ ଆମେ ଓପନ୍ କିଭଳି କରିପାରିବା। ମୁଁ ଏ ଜାଗାରେ କ୍ଲୋଜ୍ କରିନେଉଛି। ଆପଣ ଷ୍ଟାର୍ଟରେ କ୍ଲିକ୍ କରିବେ, ତାପରେ ଆପଣ ଯିବେ ଅଲ୍ ପ୍ରୋଗ୍ରାମ୍ସରେ କ୍ଲିକ୍ କରିବେ, ତାପରେ ଏଇ ଜାଗାରେ ଆପଣ ଏକ୍ସେସରିଜ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଜାଗାରେ କମାଣ୍ଡ ପ୍ରମ୍ପ୍ଟ ଆପଣଙ୍କୁ ଶୋ କରୁଥିବ। ଏଇ ଜାଗାରେ ଆପଣ ରାଇଟ୍ କ୍ଲିକ୍ କରିକି ଆପଣ ରନ୍ ଏଜ୍ ଆଡ଼ମିନିଷ୍ଟ୍ରେଟର କରିବେ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କର ଡସ୍ ଆପଣଙ୍କ ଜାଗାରେ ଓପନ୍ ହେଇଯିବ। ଡସ୍ ଓପନ୍ କରିବା ପାଇଁ ଆପଣ ଡସ୍ ଓପନ୍ କରିବାର ଆଉ ଗୋଟେ ମେଥଡ଼ ଅଛି। ଆପଣ ପ୍ରେସ୍ କରିବେ କିବୋର୍ଡ଼ରେ ୱିଣ୍ଡୋ ଏବଂ ଆର୍ ବଟନ୍, ଆପଣଙ୍କର ରନ୍ ଡାୟଲଗ୍ ବକ୍ସ ଏଇ ଜାଗାରେ ଓପନ୍ ହେଇଯିବ। ଆପଣ ଟାଇପ୍ କରିବେ CMD ଏବଂ ଏଣ୍ଟର ପ୍ରେସ୍ କରିବେ, ନହେଲେ ଏଇ ଓକେରେ ଆପଣ କ୍ଲିକ୍ କରିବେ, ଆପଣଙ୍କର ଡିସ୍କ ଅପରେଟିଂ ସିଷ୍ଟମ୍ ୟାନି ଡସ୍ ଆପଣଙ୍କ ଏ ଜାଗାରେ ଓପନ୍ ହେଇଯିବ। ଏଇ ଜାଗାଟାକୁ ମୁଁ କ୍ଲୋଜ୍ କରିନେଉଛି। ତ ଆଜିର ଭିଡ଼ିଓରେ ଆପଣ ଶିଖିଲେ କି ଡସ୍କୁ ଓପନ୍ କେମିତି କରାଯାଏ, ତା ସାଙ୍ଗରେ ଡସ୍ କ'ଣ, ଡସ୍କୁ କାହିଁକି ୟୁଜ୍ କରାଯାଏ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ଆପଣ ଲାଇକ୍ କରିବା ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଙ୍ଗରେ ବେଲ୍ ଆଇକନ୍କୁ ବି ଆପଣ ପ୍ରେସ୍ କରିବେ ଇନଷ୍ଟାଣ୍ଟ ନୋଟିଫିକେସନ୍ ପାଇବା ପାଇଁ। ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।